ଆଜି ସକାଳ 10ଟା ବେଳୁ ଆମେ ଡଙ୍ଗା ଯୋଗେ ବାହାରିଲୁ। ଆଳି ଧୋୟା ଅଞ୍ଚଳର ଯେଉଁ କାଣିକୂଳ ଅଞ୍ଚଳ, କାଣି ନଦୀ ଏବଂ ୟା ଦେହରେ ମ୍ୟାକ୍ସିମମ୍ ପାଣି ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ବ୍ରାହ୍ମଣୀ ନଦୀର ପାଣି ଏ ବାଟରେ ପ୍ରବାହ ହେଉଛି। ଏବଂ ଆମ ୟା ଦେହରେ 6ଟି ପଞ୍ଚାୟତ ଅଛି, ଯାହାଦ୍ୱାରା କି ଆଜି ସଁସିଧା, ପେତପଡ଼ା, ଏରଡଙ୍ଗ ପଞ୍ଚାୟତ, 3ଟା ପଞ୍ଚାୟତର ଆପଣଙ୍କର ଠାକୁରପାଟଣା, ପେତପଡ଼ା, ମଦନଗିରି, ଖରଖରି, କୁସୁମୀ, ଗୁଣୁଦିଆ ଏବଂ ଆପଣଙ୍କର ମଙ୍ଗରାଜପୁର। ବର୍ତ୍ତମାନ ଆମେ ଅଛେ ମାନପୁର ସେଠି ସାହିରେ। ଏ ସମସ୍ତ ଏରିଆକୁ ଆମେ ପରିଦର୍ଶନ କରି ବର୍ତ୍ତମାନ ଫେରୁଛୁ। କାହିଁ ସନ୍ଧ୍ୟା ପରେ ନୌକାରେ ବୁଲିବାଟା ସମୀଚୀନ ନୁହଁ, କାହିଁ ଇଲେକ୍ଟ୍ରିକ୍ ତାର ଆଉ ଭଲ ମନ୍ଦ କଥା ଅଛି, ତେଣୁକରି ଆମେ ଫେରି ଯାଉଛୁ ବର୍ତ୍ତମାନ। କିନ୍ତୁ ପୁନର୍ବାର ଲୋକଙ୍କ ସାଙ୍ଗରେ ଅଛୁ ଏବଂ ରହିବୁ ମଧ୍ୟ। ଏବଂ ପାଣି ଯେଉଁଟା ଅଛି ସ୍ଥିର ହେଇକି ଅଛି, କିଛି କମି ନାହିଁ। ଏବଂ ଯେହେତୁ ପହରଦିନ ପୂର୍ଣ୍ଣିମା ଅଛି, ତ ଆମେ ଆଶା କରୁଛୁ ପାଣି 2-4 ଦିନ କି 5 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଛାଡ଼ିବ କି ନାହିଁ ସନ୍ଦେହ।